ତ ହ୍ୟାଲୋ ଗାଇଜ୍, ମୁଁ Gautam and welcome back to my channel. So guys, କାଲି ହେଉଛି ଗଣେଶ ପୂଜା, ତ ଆଜି ଫୁଲ୍ ଡେକୋରେସନଟା କରିବା ରାତି ସାରା। ରୁମ୍ଟା ଦେଖିବାର ତ ପୁରା ଫାଙ୍କା କରିଦେଲେଣି। ପାଖାପାଖି ଆମକୁ ଗୋଟେ ମାସ ହେଇଯିବ ବନ୍ଧର ପଟା ଗୁଡ଼ାକୁ ଆମେ କଲେକ୍ସନ୍ କରିକି ଏଥର ପୂଜାଟା କରୁଛେ। ବର୍ତ୍ତମାନ ଆମେ ଯାଉଛେ ବଣିଆବଟି ଜିନିଷ ଆଣିବା ପାଇଁ, ଯେତିକି ଜିନିଷ ଠାକୁରଙ୍କ ପାଖରେ ଲାଗିବ। ତାପରେ ଯିବା ଡେକୋରେସନ୍ ଜିନିଷ ଆଣିବା। ପାଗଟା ପୁରା ହେଭି ଲାଗୁଛି,
ପାଗଟା ମସ୍ତ ହେଇଛି ସତ କଥା। ପାହାଡ଼ ମାହାଡ଼ ସବୁ ଦେଖାଯାଉଛି, ପାହାଡ଼ ମାହାଡ଼ ସବୁ ବଢିଆ ଦେଖାଯାଉଛି।
ସିଷ୍ଟମ ଫାଡ଼ ଦେଖେ। ବର୍ତ୍ତମାନ ଆମେ ଖନ୍ତାପଡ଼ା ଷ୍ଟେସନ ପାରେଇକି ପଳେଇ ଆସିଛେ ବେଠିପୁରରେ। ଏଇଠି ପିଇସାଙ୍କର ନୂଆ ଦୋକାନ ହେଇଛି ଆଉ ବହୁତ ଅଫୋର୍ଡେବଲ୍ ପ୍ରାଇସ୍ରେ ବି ଦେଉଛନ୍ତି। ଆପଣମାନେ ମୋ ଭିଡ଼ିଓ ଦେଖେଇଲେ ଭଲ ଡିସକାଉଣ୍ଟ ହେବ। ଆଉ ନନା କେଭଳିଆ ଚିଠା ଦେଇଛନ୍ତି ଦେଖ, ଏ 32ଟା ଆଉ ଏପଟରେ ଅଧିକ ଅଛି।
ଇଏଗୁଡ଼ା କିସ?
ଇଏ କିସ
ଲଙ୍କୁଶ ଚେନ୍, ଲଙ୍କୁଶ ଚେନ୍ ଭାଇ।
ନନା ଯାହା ମନକୁ ଏଇଲା ଲେଖିଦେଲେ ନନା।
ଗୋଟେ କଥା, ଏ ନନା ଟପର ନନା, ଇଏ ତାଙ୍କ ପାଠର ସିଏ ପୁରା ଟପ୍ କ୍ଲାସ୍ କରି ଖାଇଲେ।
ହଁ,
ଏଇ ଯୋଉ ଲଙ୍କୁଶ ଚେନ୍ ଲଗେଇ ଦଉଛନ୍ତି ନିଜେ ପୁରା।
ଆମ ଗାଁ ସାଇଡ଼୍ର ବସ୍ ଚାଲିନି, ଏପଟେ ଲକ୍ଷ୍ମୀ ବସ୍ ଚାଲୁଛି। ଲକ୍ଷ୍ମୀ ବସ୍ ନା ଏଇଟା? ନା ଏଇଟା ମୋ ବସ୍, ଆମ ବସ୍ କରିଦେଇଛନ୍ତି ଏଇଟାକୁ। ରଙ୍ଗ ଏଇଠି ଖାଲି ଚେଞ୍ଜ କରିନାହାନ୍ତି।
ଚେଞ୍ଜ କାମ ସେଇଆ।
ଗୀତ ଜହ୍ନରେ ତୋତେ ପୁନେଇ ରାଣ। ଆଉ ଏପଟର ପ୍ରାୟ ଦୋକାନ ଦେଖିପାରୁଥିବ ସବୁ କୋଇଲା ଆଞ୍ଚର ହଉଛି ଚାହା ଏବେ ବି। ଏଇଠି କମେଡ଼ିଆନ ଭାଇ ଅଛନ୍ତି, ତାଙ୍କର ଗାଡ଼ି ଗ୍ୟାରେଜଟା। ଆଉ ଏପଟେ ସାଇକେଲ ଦୋକାନ ଅଛି। କେତେ ବର୍ଷ ହେଲାଣି ଦୋକାନଟା ତମର?
ମୋର ଆଜ୍ଞା ହେଲାଣି ଦୋକାନଟା ପ୍ରାୟ 40-45 ବର୍ଷ।
40-45 ବର୍ଷ। ଆଖି ମାଖି ବନ୍ଦ କରିଦେଇ ସାଇକେଲ ଚୋରି ଦଉଛନ୍ତି।
ମୁଁ ଆଖି ଆପଣ ବନ୍ଦ କରିଦେବେ, ମୁଁ ଆପଣଙ୍କ ସାଇକେଲ ଦେଖେଇଦେବି, ଏଇଟା ମୋର ବାହାଦୁରୀ ଅଛି। ଆପଣ ମୋ ଆଖି ବନ୍ଦ କରିଦେବେ।
କିସ କହିବ?
ଆଜ୍ଞା ନିହାତି, ଆଖି ବନ୍ଦ କଲା ପରେ ବି ସେ ସାଇକେଲ ଫିଟିଂ କରିପାରନ୍ତି, ତାଙ୍କର ଏକ୍ସପିରିଏନ୍ସ ବହୁତ।
ମୁଁ ଛୁଆଟି ପାଖରୁ 8 ବର୍ଷ କାମ କରୁଥିଲି।
ଏ ଜାଗାଟା ନା କହିଦିଅ।
ମୁଁ ଏଇଟା କୁଣ୍ଡାଖାଇ ବଜାର, ଚକ ଜଗନ୍ନାଥପୁର।
କୁଣ୍ଡା ଖାଇ ବର୍ତ୍ତମାନ ଆସିছে ଆମେ ଠାକୁର ଦେଖିବା ପାଇଁ। ହେଭି ହେଭି ବନେଇଛନ୍ତି ପୁରା। ତ ଇଏ ରହିଲା ଆମର ପତାକା, ଆଉ ବାକି ସବୁ ଚୁନି ଲାଇଟ୍ ଗୁଡ଼ା ସବୁ ଏଇଠି ଲଗେଇବା ଏଇ ପଏଣ୍ଟରୁ। ଆଉ ବାକି ଘର ଭିତରେ ଡେକୋରେସନ୍ ତାପରେ ଯିବା, ଫାଷ୍ଟ ଏଇଟା ସାରିବା। ଖାଲି ଟେକା ହେଇନାହିଁ ଉପରକୁ, ବାକି ଲାଇଟ୍ ଦେଖିପାରୁଥିବ କେମିତି ଦେଖାଯାଉଛି ରାତିରେ। ବର୍ତ୍ତମାନ ସଙ୍ଗମଟା ଲଗେଇ ଦେଖିବା କେମିତି ଲାଗୁଛି। ପୁରା କାଚ ଆଉ ପୁରା ହେଭି ଦେଖାଯାଉଛି। ତ ଗୋଟେ ରାତି ସଜେଇଲା ପରେ ଆମର ଡେକୋରେସନ୍ କମ୍ପ୍ଲିଟ୍। କାଲି ରାତି ସାରା ସଜେଇଲା ପରେ ଆଜି ପୂଜାରେ ଫାଇନାଲ୍ ଲୁକ୍ଟା ଦେଖନ୍ତୁ। ଭିଡ଼ିଓ ଏଡ଼ିଟିଂର ବହୁତ ସାରା ପ୍ରୋବ୍ଲେମ୍ ହେଉଛି, ତ ସେଥିପାଇଁ ମୁଁ ଭିଡ଼ିଓ ପୋଷ୍ଟ କରିପାରିନି। ତ ଯାହା ବି ହଉନା କାହିଁକି, କୋଲକାତାରୁ ଆମେ ସ୍ପିକର ଆଣିଥିଲେ ସ୍ପେଶାଲି ଗଣେଶ ପୂଜାରେ ବଜେଇବା ପାଇଁ। ଚାଲନ୍ତୁ ଦେଖେଇ ଦେଉଛୁ ଆପଣମାନଙ୍କୁ କେମିତି ବାଜୁଛି ସ୍ପିକର ଗୁଡ଼ା। ବେଶୀ ସମୟ ଟେଷ୍ଟ କରିବିନି, ହାଲକା ଟିକେ ବଜେଇକି ଟେଷ୍ଟ କରି ଦେଖେଇଦେବି, ନହେଲେ କପିରାଇଟ୍ ପଡ଼ିଯିବ। ବହୁତ ଜୋର ବାଜୁଛି। ତ ଭାଇ ବର୍ତ୍ତମାନ ମୁଁ ଆସିଛି ଆମର ଗାଁର କ୍ଲବକୁ, ଆମର ମଙ୍ଗଳାବାଡ଼ି କ୍ଲବ୍ ଅଛି, ତ ସେଇଠି ଦେଖିବା ପାଇଁ।
ଓକେ, ଫେର
ବହୁତ କଷ୍ଟ କରି ସମସ୍ତେ ବନେଇଛନ୍ତି ଏଥର ଗଣେଶ ପୂଜାର ମେଢ଼ ହେଇଛି, ହେଭି ବନେଇଛନ୍ତି। ତ ଚାଲନ୍ତୁ ବର୍ତ୍ତମାନ ଆପଣମାନଙ୍କୁ ବି ଦେଖାଉଛୁ।
Odisha club, Jaipur, Jaipur club, ଗୋଟେ କ୍ଲବ।
ଚୁପ୍। ଜୟପୁର ଗାଁର ଗୋଟେ ମାତ୍ର ଗଭର୍ଣ୍ଣମେଣ୍ଟ club. ଚୁପ୍।
ହାଟି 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 ହାଟି।
ଏଇ ଯୋ STD 1956, 1956 ବାଗୁ ରହୁଛୁ ସିନ୍ସ 1956।
ଏଇ Kasba Jaipur club, ମଙ୍ଗଳାଆଡି, କସ୍ବା ଜୟପୁର। ହଉ ହେଲା, ଭିତରେ ଚାଲ। ହଉ ହେଲା,
परी हूं मैं एक देखाओ तो
ହଁ, ସେ
पंक्षी बड़ू उड़ता बिरू मस्त गगन में।
भाई गीत बजेला भाई।
ନିହାତି ହବ, ନିହାତି ଦେଖିବେ। ଲାଇକ୍, ସେୟାର, ସବସ୍କ୍ରାଇବ କରି ରଖନ୍ତୁ।
ଆମେ ଗଳିବା।
ଭସାଣିଟା ଭସାଣିଟା ନିହାତି ହବ, ନିହାତି ଦେଖିବେ, ନିହାତି ମାନେ ଘୋରା ପଶିକି ପିଟିବା।
ଆଲ୍ଲା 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 ନାଇଁ, ଆଲ୍ଲା ନାଇଁ, ଭାଇ ଆଇଲେ।